ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନ୍ୟାୟ ପାଇଁ ଡାକ୍ତରମାନଙ୍କ ଧର୍ମଘଟ। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ଏବେ ପ୍ରତିବାଦ ଜୋର ଧରିଛି। ଜଣେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ଅମାନବୀୟ ବର୍ବର କାଣ୍ଡ ପାଇଁ ଏବେ ସାରା ଦେଶର ଡାକ୍ତରମାନେ ଏକାଠି ହୋଇଛନ୍ତି। ଚିକିତ୍ସା ଛାଡ଼ି ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ସର୍ବଭାରତୀୟ ଚିକିତ୍ସକ ସଂଘ। ସେହିଭଳି ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରି ଶୋଭାଯାତ୍ରାରେ ସହର ପରିକ୍ରମା କରି ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଡାକ୍ତରଖାନାର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧିବା ସହ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ପରି କଠୋର ଦଣ୍ଡ ଦିଆଯିବା ନେଇ ଦାବି ରଖିଥିଲେ। ତା ସଙ୍ଗେ ସଙ୍ଗେ ଦେଶରେ ଡାକ୍ତରମାନଙ୍କ ସୁରକ୍ଷା ପାଇଁ ଏବେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଡାକ୍ତରମାନେ ଦାବି ମଧ୍ୟ କରିଥିଲେ।
ମୁଁ ଏଠାରେ ଡାକ୍ତର ସରୋଜ କୁମାର ଜେନା, District Medical Officer cum Medical Superintendent କାର୍ଯ୍ୟଭାର 4 ମାସ ହେଲାଣି କାର୍ଯ୍ୟରତ ଏହି ପୋଷ୍ଟରେ ମୁଁ ଅଛି। ସମସ୍ତ ଡାକ୍ତର ସୋସାଇଟି, ଡାକ୍ତର ସମାଜ ଭାରତବର୍ଷ ଏବଂ ପୃଥିବୀ ସାରା ବି ଏ ଯେଉଁ କଲିକତାର ଆରଜି କର ମେଡ଼ିକାଲ କଲେଜରେ ଯେଉଁଭଳି ବିଭତ୍ସ ଓ ଅମାନବିକ ଭାବେ ଜଣେ ହେଉଛି ଟ୍ରେନି ଡକ୍ଟର ପିଜି ଷ୍ଟୁଡେଣ୍ଟକୁ ଯେଉଁଭଳି ଭାବରେ ଗ୍ୟାଙ୍ଗ ରେପ୍ ଓ ମର୍ଡ଼ର କରାଗଲା, ତାହା କୌଣସି ସମାଜରେ, ମଣିଷ ସମାଜରେ ଏ ପ୍ରକାର ବିଭତ୍ସକାଣ୍ଡ ବିରଳ ଏବଂ ଏହା ସମସ୍ତ ଡାକ୍ତର ସୋସାଇଟି ଏବଂ ସମସ୍ତ ମଣିଷ ସମାଜକୁ, ପ୍ରତ୍ୟେକ ମଣିଷଙ୍କ ହୃଦୟରେ ବହୁତ କଷ୍ଟ ଦେଇଛି, ହୃଦୟ ବିଦାରକ ଦୃଶ୍ୟ ତିଆରି କରିଛି ଏବଂ ସମସ୍ତଙ୍କ ମନରେ ଏ ଘଟଣା ପ୍ରତି ଗଭୀର କ୍ଷୋଭ ଏବଂ ଘୃଣା ଭାବ ଜାଗ୍ରତ ହୋଇଛି। ତେଣୁ ଏଇ ଘଟଣାକୁ ଯେହେତୁ ଇଏ ଗୋଟାଏ ବହୁତ ସାଂଘାତିକ ଘଟଣା ଏବଂ ହେବ ଏବଂ କାର୍ଯ୍ୟରତ ସମସ୍ତ ଡାକ୍ତର ଯେମିତି କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ପାଇବେ, ଯେଉଁ କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି ଡାକ୍ତରମାନଙ୍କ ପାଇଁ ସୁରକ୍ଷା, ସେ ସୁରକ୍ଷା ନିୟମଟାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବେ, ତା ଦିଗରେ ପଦକ୍ଷେପ ନିଅନ୍ତୁ। କାହିଁକି ନା ସୁରକ୍ଷା ଯଦି କୌଣସି ଡାକ୍ତର ନ ପାଇବ ତା କାର୍ଯ୍ୟକ୍ଷେତ୍ରରେ, that two ପୁଣି ଡାକ୍ତରଖାନାରେ ତା ପ୍ରତି ନାରକୀୟ କାଣ୍ଡ କରାଯିବ, ସେତେବେଳେ କୌଣସି ଡାକ୍ତର ମାନସିକ ସ୍ତରରେ ହେଉଛି ରୋଗୀ ସେବା କରିପାରିବ ନାହିଁ। ତା ମନରେ ସବୁବେଳେ ଭୟ ରହିବ, ଭୟ ରହିବ, ଯେଉଁ ଭୟ ଯୋଗୁଁ ସିଏ କୌଣସି କାମ ଭଲ ଭାବରେ ରୋଗୀ ସେବା କରିପାରିବନି, ରୋଗୀକି ବଞ୍ଚେଇବା ଲାଗି ଯେଉଁ ଚେଷ୍ଟା କରିବା କଥା ତା କରିପାରିବ ନା। ତେଣୁ ଆମେ ଚାହୁଁଛୁ ପ୍ରଥମେ ଆଗ ଡାକ୍ତରମାନଙ୍କୁ ସୁରକ୍ଷା ଦିଅ ଏବଂ ସେବା ନିଅ, ଏହା ହିଁ ସରକାର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।